ମଉସା ନମସ୍କାର, ଭାଇ ନମସ୍କାର। କି ଆମ ସାଆନ୍ତେ କୁଆଡ଼େ ଗଲେ? ହଁ ଅଜା ନମସ୍କାର। ଆଉ ସାଆନ୍ତେ କୁଆଡ଼େ ଗଲେ?
ସନା,
ପଛପଟେ ବୋଧେ ଜଣା ପଡୁଛି। ଆଜ୍ଞା ନମସ୍କାର।
ସନା, କଣ ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା ତ?
ଆଜ୍ଞା। ଜାଣିଲ ସାଆନ୍ତେ, ଏଇ ଗାଁରେ ସେବା କଲି ଯେ ବର୍ତ୍ତନ ମିଳିଲାନି।
ହଁ ହଁ, ସେବାଟା ସେମିତି ହେଇଥାଏ।
ହଁ, ସେମିତି କରିଥିଲି ନା, ଆଉ ଯଦି ନ ମିଳିଲା ପୁଣି ଆମେ ସ୍ୱାମୀ ସ୍ତ୍ରୀ ବଞ୍ଚିବୁ କେମିତି?
ହଁ, ନିହାତି।
ସିଧା କୋଲକାତା ପଳେଇଲି।
କୁଆଡ଼େ ସନା?
କୋଲକାତା। ଆଜ୍ଞା।
ଆରେ ମୂର୍ଖ, ସେଟା କୁଲକତା ନୁହଁ, ସେଟା ହଉଛି କଲିକତା।
ଆଉ ଜାଣିଲ ସାଆନ୍ତେ, ଆପଣ ଜାଣିଛନ୍ତି ମୁଁ ଟିକେ ଉଲାଳିଆ ଲୋକ।
ହଁ ସନା, ତୁ ତ କଲିକତାରେ ରହିଲୁ,
ଆଜ୍ଞା। ହଁ,
ଆମ ଏଇ ଗାଁ ଭାଇମାନଙ୍କ ସେବା ହବ କେମିତି?
କଣ ହେଲା?
ଗାଁ ଭାଇମାନଙ୍କ ସେବା ହବ କେମିତି? କରିବ କିଏ?
ଗାଁ ଭାଇମାନଙ୍କର ସେବା ହଉନି?
ହଉଛି, କିଏ କରୁଛି?
ହେ ସାଆନ୍ତେ, ଏ ମୋ ମାଇକିନାକୁ ଛାଡ଼ିକି ଯାଇଥିଲି।
ହଁ, କାହାକୁ?
ମାଇକିନାକୁ।
ତୋ ଭାରିଜାଟି?
ହଁ ମ, ମୋ ଭାରିଜା।
ସନା,
ଆଜ୍ଞା।
ତୋ ଭାରିଜାର ଗୁଣ ଶୁଣିବୁ?
ମୋ ଭାରିଜାର ପୁଣି ଗୁଣ ଆଉ କହିଲ?
ଶୁଣିବୁ କି ନାଇଁ? ମତେ ସୋଦାବନା କରିବୁନୁ।
ନାଇଁ, ମୁଁ ଆପଣଙ୍କୁ ଏଠି ଶୋଧିଲି।
ଶୁଣିବୁ ତ?
ହଁ, ଶୁଣିବା ଶୁଣିବା।
ତାହେଲେ ଶୁଣୁ,
ଆଉ କହିଲ। ହଁ।
ଶୁଣିବୁ ତ?
ଆଜ୍ଞା।
ତାହେଲେ ଶୁଣୁ।
ହଁ, କୁହନ୍ତୁ କୁହନ୍ତୁ।
ହେ କପାଳଟା ତୋର ଫଟାରେ ସୋନା,
ହଁ,
କପାଳଟା ତୋର ଫଟା।
ହଉ ହଉ।
ସୋନା, ରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି,
ଆଜ୍ଞା। ସତକ ମିଛ ମ?
ରେ କରୁଛି ସେ ହଟ ହଟାରେ ସୋନା, କପାଳଟା ତୋର ଫଟା।
ହଁ, ହଉ ହଉ।
ସୋନା, ଆରେ ଧର୍ମ ଭାଇ ସେ କରିନା ବୁଲୁଛି, ବୁଲୁଛି ନଗର ଟାଟା।
ଆଜ୍ଞା। ଏ ବୋପା, ହଉ ବୁଲୁ ବୁଲୁ।
ସୋନା, ଆଉ ଗୋଟେ କଥା ଜାଣିଛୁ?
ଆଜ୍ଞା। ଆଉ କଣଟେ?
ରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସୋନା।
ହଁ, ହଉ ହଉ।
ସୋନା, ହେ କିଏ ଦିଏ ସୁନା, କିଏ ଦିଏ ହୀରା?
ଆଜ୍ଞା। ସାଆନ୍ତେ, ଟିକେ ରହିଲ।
ହଁ, କଣ
କିଏ ସୁନା ହୀରା ଦଉଛନ୍ତି? ଆହୁରି
ଆହୁରି ବାକି ଅଛି?
ଆହୁରି ଅଛି କଣଟେ ଦେଖି।
ହେ କିଏ ଦିଏ ଲୁଗା ପଟାରେ ସୋନା, କପାଳଟା ତୋର ଫଟା।
ଏ ବୋପା, ହଉ ହଉ।
ସୋନା, ଶୁଣିଲୁ ତ?
ଆଜ୍ଞା। ହଁ, ଶୁଣିଲି ଶୁଣିଲି।
ହଁ ସୋନା, ତୁ ତ ଗାଁରେ କିଛି ସେବା ଶୁଶ୍ରୂଷା କଲୁନୁ, ଏ ଗାଁ ଭାଇମାନେ ମିଟିଂ କରୁଛନ୍ତି, ତୋତେ ଗାଁରୁ ବାହାର କରିଦେବେ।
ଆଜ୍ଞା। ନାଇଁ। ସତକ ମିଛ ମ?
ଆଉ ତୁ ତ ସେବା କରୁନୁ, ରହିକି ଲାଭ କଣ?
ଜାଣିଲ ସାଆନ୍ତେ, ଏ ଗାଁ ଭାଇମାନଙ୍କ ନାଁରେ କାହିଁ ମିଛ କଥା କହିଲ?
ହଁ, କିଏ କହିଲା?
ଆପଣ।
ମୁଁ କହୁଛି?
ହଁ।
ଆଉ କଣ ତୁ ସତ କହୁଛୁ?
ମୁଁ କହୁଛି ସତ କଥା, ପ୍ରମାଣ ଦେଖାଉଛି।
କଣ ପ୍ରମାଣ ଅଛି? ଦେଖିଆ।
ଜାଣିଲ ସାଆନ୍ତେ, ମୁଁ ଯେତେବେଳେ ଆସିଲି, ଜଣେ ସାଆନ୍ତେ ତାଙ୍କ ପିଣ୍ଡାରେ ବସିଥିଲେ, ତାଙ୍କୁ ନମସ୍କାର ହେଲି।
ହଁ ହଁ, ହଁ ହଁ,
ସେ କହିଲେ, କି ରେ ସନା, କ'ଣ 6 ମାସେ ପରେ ତୋର ଦେଖା ଆଜି?
ତାପରେ?
ଜାଣିଲ, ମୁଁ କହିଲି ସାଆନ୍ତେ କ'ଣ କରିବି, ଏମିତି ଯାଇଥିଲି ହେରି କୋଲକାତା।
ହଁ,
ନା ହଉ, ଯାହା ହଉ ହେଲା, ତୁ ଭଲ ହେଲା ଆସିଲୁଣି। ଆଉ ସାଆନ୍ତାଣୀଙ୍କର ଲୁଗାପଟା ଅଛି, ନେଇକି ଟିକେ ସଫାସଫି କରିକି ଆଣିକି ଆଇଲୁ। ଏଠି ସାଙ୍ଗରେ ଧରିକି ବୁଲୁଛି, ପ୍ରମାଣ ହେଲା।
ଦେଲେ ତ?
ଆଉ ପଚାରୁଛ?
ସୋନା, ଲୁଗାପଟା ସଫା କରିକି ତୋ ଘରକୁ ତୁ ଯା।
ଆଜ୍ଞା। ହଁ ସାଆନ୍ତେ, ତାହେଲେ ସଫାସଫି କାମଟା ଆରମ୍ଭ କରିଦେବା।
ହଁ ହଁ।
ହଁ ହଉ।
ସଫାସଫି କାମ ସରିଗଲା।
ଆଉ କଣ କହୁଛୁ?
କ'ଣ କରିବି କର?
କଣ?
ଯାଉଛି ସାଆନ୍ତ ଘରେ ତାଙ୍କ ଜିନିଷପତ୍ର ଦେଇଦେବି ଲୁଗାପଟା, ଆରାମରେ ଯାଇକି ମୋ ଘରେ ରେଷ୍ଟ ନେବି।
ହଁ। ହଁ।
ସାଆନ୍ତେ, ଶାଳୀ ମାଇକିନାଟା ଏପର୍ଯ୍ୟନ୍ତ ଆସିଲାନି,
କଣ? କେଜାଣି।
କୁଆ ଯାଇଛି ଯାଉ। ଜାଣିଲ ସାଆନ୍ତେ, ଏଇ ବାଟରୁ ଏଡ଼ିକି ତାଲା ନେବି, ଘର ଭିତର ପଟେ ପକେଇବି, ଜାଣିଲ?
ହଁ। ହଁ। ହଁ।
ଦେଖିବି ଶାଳୀ ମାଇକିନା କେତେବେଳେ ଆସିବ, ତାର ଦିନକୁ ମୋର ଦିନେ ଆଜି।
ହଁ।
ଆଜ୍ଞା ଯାଉଛି।
ହଁ। ହଁ, ଯା।
ହଉ।
ହଁ।
ଶାନ୍ତି, ଶାନ୍ତି ମୋ ଏଇଠି ହେଲି।
ହଁ ମା। ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, କଣ ଚିହ୍ନା ନାହିଁ ଜଣା ନାହିଁ, କଣ ଆସିଲୁ କଣ ହେଲୁ?
ଶାନ୍ତି ଓଳିକି ହେଲି।
ଅଳିକି ହେଲୁ ଯେ କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେଠିକାର ବୋଉ ହଲ ହଲି।
ସେଠି କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋଉ ହଲ ହଲି।
କୋଉ ସେଠି ହର?
ଆପଣ ବୁଝିପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନା ସେଠିକାର ବୋଉ ହଲ ହଲି।
ସନା ସେଠି, ତୁ ସନା ସେଠି ଭାରି ଜାଣି।
ଆଜ୍ଞା ଶାନ୍ତି।
ହ୍ୟାଲୋ ମା, ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଆଉ ଏକ ନମ୍ବର କୁହାଗଲା?
ସେଟା ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମରିବିନି, ମତେ ମରଣ ଆସିବନି।
ଆଉ ହଲ ହଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁହାଗଲା?
ହଁ।
ତତେ ଖୋଜୁଥିଲା।
ମତେ ଖୋଜୁଥିଲା?
ହଁ, ଦେଖେ କୋଉମାନେ ମଦ ପିଇକି ପଡିଥିବ।
ଆଉ ଦେଖୁଛି ଆଉ।
ହଁ।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ କଡ଼େ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ଅନ୍ଧ ପାଇଲିନି।
ହଁ। ଘର ଭିତରେ ଦେଖିଥିଲୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି, କୋ ବାଡ଼ିଖିଆ ଚକଣିଖିଆ ଭିତରେ ପଟେ ଦେଇ ଦେଇଛି।
ହଁ। ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି, କେହି ଖୋଲୁନାହାନ୍ତି?
ହଁ। ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ କାହିଁକି ପଦେ ଶୁଣେ, କାଳେ ଖୋଲିଦବ।
ଯଦି ନ ଖୋଲିବ?
ବିଜୁ ଭାଇ ଯାଉ।
ବିଜୁ ଭାଇକି ଯାଉଛ ସେ। ମୋ ଘର ଭିତରେ କିସେ ଅଛ ହେ କବାଟ, ତମେ ଯଦି ମୋର ଧର୍ମ ଭାଇ ନ କରିଦେବି ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇ ନ କରିଦେବି ଟିକେ ଗେଲ, ମୋ ଘର ଭିତରେ କିସେ ଅଛ ହେ କବାଟ, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକା ପାହାର, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକା ପାହାର, ମୋ ଘର ଭିତରେ କିସେ ଅଛ ହେ କବାଟ। ଏଠି ଶାନ୍ତି,
ହଁ।
ଶାନ୍ତି ମୋ ଆପଣଙ୍କର କିଛି ବି ଭ୍ୟାଲୁ ନାହିଁ।
ହଁ ମା। ମାନେ?
ଆପଣଙ୍କ ଏଇଟା କେଉଁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲେ, କାହିଁ ତ କିଏ କବାଟ ଖୋଲିଲେନି?
ହଁ। ହଁ। ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ମୁଁ ଚଳିବି କେମିତି?
ଶୁଣ, କବାଟ ମେଟେଲେଣି ଭାଇ, ଖତରା ହେଇଗଲାଣି।
ଧରମ ଭାଇମାନେ ଚୋର ପରି ପଶି ଯାଉଛନ୍ତି।
ଆଜ୍ଞା।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ ନାଲି ଆମ ପଟଉଛି। ମୋ ଘର ଭିତରେ କିଛି କବାଟ
ହେ ସାନ୍ତେ, ଏ ଜାଣିଲ ତମ ଘର ଭିତରେ ଏଠିକି ତାଲା ପକେଇଥିଲି ଭିତର ପଟେ, କିଏ ଗୋଟେ କବାଟ ଭାଙ୍ଗି ପଶିଗଲା।
ହଁ। କଣ? ହଁ। ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଲେ ଦେଖୁନୁ।
ଗାଈ ଷଣ୍ଢ ପଶିବା ହୁଅନ୍ତି?
ଦେଖ କାଳେ ପଶି ଯାଇଥିବେ।
ଦେଖିବି?
ହଁ।
ଓହୋ, ଜାଣିଲ ସାନ୍ତେ, ଦେଖିଲି।
କଣ? କଣ ଦେଖିଲୁ?
ଦେଖିଲି ବା।
ଆରେ ଦେଖିଲୁ କଣ?
ଓହ, କହୁଛି କହୁଛି କହୁଛି। ସାନ୍ତେ, କ'ଣ ଦେଖିଲି ଜାଣିଛ?
ହଁ। କଣଟେ?
ହେଁ, କ'ଣ କହିବି ଏ କଥା ସତ କି ମିଛ କେଜାଣି।
କଣ? ଆରେ କହୁନୁ।
ଇଏ କ'ଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ମୂର୍ଖ, ତୁ ତ ବାନ୍ଧ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ଜାଣିଲ ସାନ୍ତେ, ମୁଁ ତ ବାନ୍ଧ ସମସ୍ତେ ଜାଣିଛ।
ହଁ। ହଁ।
ଇଏ କାଳେ ଦିଦି ଭୁଲରେ ପଳେଇ ଯାଇଥିବେ।
ଭୁଲରେ?
ହଁ।
ଦିଦିଙ୍କି ପଚାରେ ଦେଖିବା।
ପଚାରିବି?
ହଁ।
ଆଚ୍ଛା ଦିଦି, ଏ ମୋର ତ ପିଲାପିଲି ନାହାନ୍ତି, ଯେ ମୋ ଘରକୁ କୁଆଡ଼େ ଭୁଲରେ ପଳେଇ ଯାଇଛ ନା କ'ଣ? ନା ତମ ଛତୁଆ ସେଲ ହେଲାନି କି ଅଣ୍ଡା ଦବ? ସାନ୍ତେ, ଏ ତ କ'ଣ କିଛି କହୁନାହାନ୍ତି।
କଣ? ସନା।
ଆଜ୍ଞା।
ଆରେ ଟିକେ ତାଙ୍କ ନାଁ ଗାଁ ଠିକଣା ପଚାରୁନୁ।
ପଚାରିବା ପଚାରିବା, ସେଇଟା ନିହାତି ପଚାରିବା ଦରକାର। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ବାଡ଼ିକି ଗାଁ ନ ପଚାରିଲାଣି।
ଏ ବୋପା, ହେ ସାନ୍ତେ, ଇଏ କ'ଣ ବମ୍ ଭଳିଆ ଫୁଟିଲାଣି ଖାଲି।
ହଁ। କଣ ହେଲା କି?
ଏଁ?
କଣ ହେଲା?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ?
ହଁ।
ଏତିକିରୁ କ'ଣ କି ଏତେ ପ୍ରକାରିଆ କ'ଣ ବାଡ଼ିଖିଆ ମାଡ଼ିଖିଆ କହିଲାଇଁ?
ତୁ କଣ ଖରାପ କହିଲୁ କି?
ନାଇଁ, ଖରାପ କିଛି ନୁହଁ, ଏଇ କଥାଟା କହିଲି ଆଉ।
ହଉ ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ ଆହୁରି ଭଲରେ କେମିତି ପଚାରିବି?
ହଁ।
ଏଇଠି ତମର କୋଉ ଗାଁ କହିଲ?
ମୋର କୋଉ ଗାଁ? ସାନ୍ତେ, ଇଏ କଣ ମୋର କୋଉ ଗାଁ ପଚାରିଲେଣି?
ହଁ। ସନା।
ଆଜ୍ଞା।
ଆରେ ଗାଁ ନା କହିଦେ।
ଗାଁ ନାଁଟା କହିଦେବ, ମୋତେ କ'ଣ ଡର ଲାଗୁଛି?
ହଁ।
ହଁ, କହୁଛି କହୁଛି। ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ?
କହୁନ।
ଜାମୁସାହି।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ହେଇ, କାହା ଘର ମ?
ଏଇଠି ତମ ନାଁ କଣ କହିଲ?
ହଁ। ଏ ବୋପା, ମାନିଲି ମାନିଲି, ଜାଣିଲ ସାନ୍ତେ, ଆଉ ମାନିବାକୁ ପଡ଼ିବ ଆଉ।
ହଁ। କଣ ହେଲା କି?
ଏଁ, ଆଗ ମୋ ଗାଁ ନାଁ ପଚାରିଲେ କହିଲି, ଏବେ ମୋ ନାଁ ପଚାରିଲେଣି।
କଣ ହେଲା? ହଁ।
ହେ।
ସନା।
ଆଜ୍ଞା।
ଆରେ ନାଁଟା କହିଦେ।
କହୁଛି।
ହଁ।
ଆଚ୍ଛା ଦିଦି, ମୋ ନାଁଟା ଜାଣିବ ତ?
କହୁନ।
ଶୁଣ, ମୋ ନାଁ ହେଉଛି ଶ୍ରୀ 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 ମହାଦେବଙ୍କ କାଳିଆ ଷଣ୍ଢ ସନାତନ ସେଠୀ।
ଏ ମା, ଏ ବୋଧେ ସିନେମା, ମୁଁ ଯାଇ ଟିକେ ଦେଖେ।
ହେଇ, କିଏ ମା? ଦେଖ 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 ଦେଖ, କେତେ ଦେଖ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି।
କିଲୋ ହଲ ହଲି ତୁ।
ହଁ ମୁଁ ଏଇଠି ଯାହା ବାଧା ହେଲା।
ହଁ। ହଁ।
ତମକୁ ଏଇଠି ଗୋଟେ ବିସ୍କୁଟ ଅଛି।
ବିସୁକୁଟୁ ଦେଖି କେମିତି ହଉଛୁ, ବିସୁକୁଟୁ ହଉଛି। ଓହୋ, ଶଳା ତାକୁ ତ ବାଡ଼େଇଲି ବାଡ଼େଇଲା, ମୁଁ ହେନି ଯାଇଥାନ୍ତି ନିକା। ହେଁ ଶାନ୍ତେ।
ଆରେ ସନା ମରିଗଲା କି ଦେଖେ।
ନାଇଁ, ମୋ ମନି କୁଆଡ଼େ ଅତାଳିଆରେ ବାଜିଗଲାଇଁ। ନାଇଁ, କିଛି ହେଇନି। ନାଇଁ ନାଇଁ, କିଛି ହେଇନି, ଠିକ୍ ଅଛି। ଏଠି ଉଠିଲାଇଁ। ଏ ବୋପା।
ଏଇଠି ମତେ କାହିଁ ତମେ ବାଡ଼େଇଲ?
ହଁ। କାଇଁ ବାଡ଼େଇଲି? ହେଲେ ଗୋଟେ ଗୋଇଠା ମାରିଥିଲୁ, ମୁଁ ହେଇଆଡ଼େ ପଡ଼ିଥାନ୍ତି, ଖାଲି ଏଟାକୁ ଧରିକି ବସି ପଡ଼ିଲି ବୋଲି ରହିଲି, ସେଇଥିପାଇଁ ତୋତେ ବାଡ଼େଇଲି।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ। ଆଉ କହି ଗାଁ ଯାକୁ ଖୋଜୁଥିଲି।
କେଜାଣି ବାଡ଼ିଖିଆ ତ 10ଟା ମାଇକିନା, ତୁ କାହାକୁ କହୁଥିଲୁ କିଏ ଜାଣିଲା? ମୁଁ ଡରିବିନି ମ।
ନାଇଁ ମ, ତୁ କ'ଣ ଡରିବୁ?
ଆଉ
ହଇଲୁ ମୋର 10 ମାଇପ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ।
ନାଇଁ, ମୁଁ ତତେ କାହିଁ ଖୋଜିବି?
ଡାକିଲ କେ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ ଡାକିଲା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲା ସରସ୍ୱତୀ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲା ସରସ୍ୱତୀ।
ସବୁ ପଢି ଦେଇଥିବୁ ଆଉ
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ ଡାକିଲା।
ରହିଗଲୁନି।
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ସତ
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ଏଡ଼ିକି ବେମାର ତ ବୋଉଲ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ ଡାକିଲା। ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ିଥିଲା ଯେ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ଶାନ୍ତି।
ହଁ।
ସେ କ'ଣ କହୁଛି? ତା ବୋଉକୁ ଗୋଟେ କାଣ୍ଡ ସରସାପ କାମୁଥିଲା।
ସୋନା, ଆରେ ସେଟା କାଣ୍ଡସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଜ୍ଞା। ଆଉ ଓହୋ, ଏ ଯୋଉ ବେମାର ହଇଲୋ ହଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର।
ହଁ।
ହଁ ପରା।
ତୁ ମତେ ଟିକେ ଆଗରୁ କହିନଥାନ୍ତୁ? ତୋ ବୋଉ ପାଇଁ କେତେ କ'ଣ ଆଣିଥାନ୍ତି, ପୁରା ଛାନି ଆଇଥାନ୍ତି ଦେଖିଥିଲେ।
ସତେ?
ଆଉ କ'ଣ ମୁଁ ମିଛ କହୁଛି?
କେଜାଣି।
ତୁ ଯୋଉ ଏତେ ଚାରିଆଡ଼ ଦେଖଉଛୁ ମୋତେ, ଜ୍ୱର ହେଲା, ରୋଗ ହେଲା, କ୍ୟାନ୍ସର ହେଲା, କେତେ ପ୍ରକାର ହେଲା ମତେ ବତଉଛୁ। ସାଲା ତୋର ଗୋଟେ ହେଲେ ମୋର ବିଶ୍ୱାସ ନାହିଁ ତୋ କୋଉ କଥାକୁ।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ଏ ତୁ କ'ଣ କରିପାରିବୁ?
କରିବି, କରୁଛି।
ଦେଖି ଦେଖି କ'ଣ କଲୁ, କ'ଣ କରିବୁ?
ଏଇଠି ତମ ମୁଣ୍ଡ ଛୁଞ୍ଚି, ବାଡ଼ିକି କାନ ଫାଟିଯିବ।
ହଁ, ସାଲା ମରିଯିବି।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ
ସୋନା,
ଆଜ୍ଞା।
ଆରେ କଣ ହେଲା?
ରହମ, କୁଆଡ଼େ କ'ଣ ହେଇଯାଉଛି ଜାଣିଲ ସାନ୍ତେ?
ହଁ।
ଏ ଶାଳୀ ବଜାତ ମାଇକିନା ଖୋରା ଯୋଡ଼ାକ ଜଭର କାମ କରୁଛି ହେ।
ଆରେ ହେଲା କଣ?
ଏଇଟା ଜାଗା ଜାଗା ମାନେ ଚାରିଆଡ଼େ ଚଲଉଛି। ହଁ, ଭଲ ଜାଣିଲ ସାନ୍ତେ।
କଣ?
କ'ଣ କହିବି ଏତେ ଲୋକଙ୍କ ଆଗରେ?
ଆରେ କହୁନୁ।
କହିବି, କହିଦେବି ତ। ଏ ଶାଳୀ ବଜାତ ମାଇକି ନିଆଁ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା, ଜଗିଦେଲି। ସାଲା ବେଶୀ ମଗରା ଦେଖାଉଛୁ ନୁହଁ? ଏଇ ତୁ କୁଆଡ଼େ ଯାଉଛୁ? ଗାଁ ଭାଇମାନଙ୍କ ସେବା କରୁନୁ, ମତେ ବିଭିନ୍ନ ପ୍ରକାର କଥା କହୁଛନ୍ତି ସେମାନେ।
ମୁଁ ତ ତମର ଏଇଠି ସେବା କରିବାକୁ ଆସିନଥିଲି।
ଆଉ ତୋ ବୋପା ଥୋଇଛି ଗେଫିଆକୁ ଆଇଥିଲୁ ଆଉ।
ଆଉ କେତେ ହଉଛି?
ହଁ, ତୋ ବୋପା ଥୋଇଛି ଆଉ ମୋ ଘରେ ତା ବୋପା ଥୋଇଥିବ ଆଉ ମାରିକି ନାଲିଆ କରିଦେବି ସାଲା।
ହଁ ହଁ, ମୁଁ ଆଗ ଛାଡ଼ିବି।
ହେଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। କହଲା ନା କିଛି ହେଇନି?
ନାଇଁ, କିଛି ହେଇନି।
ତୋ କଥା କହୁନି, ମାଗି କଥା କହୁଛି।
ବାଡ଼ିଆ ତ ତାଳ ନାହିଁ, ଯୋଉଠି ବାଡ଼ିଲୁ ସେଇଠି ବାଡ଼େଇବ। କଣ ରହ, ତତେ ସାଇଜ କରୁଛି।
ତୁ ସାଇଜ କଲେ ଆଉ ମୁଁ କଣ ଛାଡ଼ିବି?
ଶୁଣିଛୁ ତ କଥା ଶୁଣ। କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଜବର ତୋର।
ହଁ,
ରଜ କର, ଆରେ ରଜ କର, ରୁଆ ତୁ ପାଟି ବନ୍ଦ କର।
ଏ ବୋପା। ହଁ ହଁ,
ସନା।
ଆଜ୍ଞା।
ଆରେ ନା, ଗୋଟେ ସାଉଣ୍ଡ ହଉଥିଲା, ସେଟା କି ସାଉଣ୍ଡ?
ତମକୁ ଶୁଭିଗଲା?
ହଁ, ଟିକେ ଟିକେ ଶୁଭିଲା।
ତମକୁ ଶୁଭୁଛି, ଆଉ କାହାରିକି ଶୁଭୁନି।
ଆରେ ସେଟା କଣ?
କହୁଛି, ଜାଣିଲ ସାନ୍ତେ, ମୋ ବାହାଘର ବେଳେ ମୋ ଏଇଟା ତ ମୋ 2 ନମ୍ବର ମାଇପ।
ହଁ। ହଁ।
ମୋ ଶ୍ୱଶୁର କିଛି ଦେଇନଥିଲା। ମୁଁ କହିଲି କିଛି ନଦେଲେ ନାହିଁ, ଗୋଟେ ଫ୍ୟାନ୍ଟେ ଦେଇଥା। ସେ ଯେଉଁ ଫ୍ୟାନ୍ଟା ଦେଇଥିଲେ, ହଁ କି ଆମ ଘରେ ଲାଗିଛି, ସେ ତ କୁଆ ଯାଇଥିଲା ଆଇଲା।
ହଁ।
ମୁଁ କହିଲି ଟିକେ ଫ୍ୟାନ୍ଟା ମାରିଦେଲୁ, ଜବର ହାଲିଆ ଲାଗୁଛି। ସେ ଫ୍ୟାନ୍ଟା ଯେତେବେଳେ ମାଇଲା ତ ତା ବେରିଂ ଖରାପ, ସେ ଖାଲି ଘଡ଼ର ଘଡ଼ର ହେଲା, ପବନ କିଛି ହେଲାନି। ମୁଁ କହିଲି ଆଲା ଟିକେ ବିଞ୍ଚି ଦେଲୁ, ସେଇ ସାଉଣ୍ଡଟା ସୁବିଧା ବୋଧେ। ଆଉ କ'ଣଟି ଶୁଭିଲା ତମକୁ?
ତତେ ସେ ବିଞ୍ଚୁଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ ଆଉ କଣ।
ହଁ, ମୋ ଭାଗ୍ୟ ହେଇତିଆ ନା ଆଉ।
ହଲ ହଲି।
ଆଜ୍ଞା ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଦଉଛି, ତା ବମ୍ଫର ଫଟଉଛି।
ବମ୍ଫର ଫଟେଇବ କହିଲେ ଓଲଟା ବାଡ଼େଇବ। ଯାଉ ଟିକେ ଯାଉ। ହଲ ହଲ ହଲି, ଶୁଣିଲୁ ଶାନ୍ତି ଯାହା କହେ, ତୁ କ'ଣ ହେଇ କଥା କହୁଛୁ?
କରିବି।
ସତ?
ସତ।
ଜାଣି ତାଙ୍କ ଘରେ ରହିବୁ?
ନାଇଁ ନାଇଁ।
ହେଇଟା କ'ଣ ଅସୁବିଧା କଥା ମ?
ନାଇଁ, ରହିବିନି।
ହେଇଟା ଜାଣିନ, ସେ ଯାହା କହିବେ କରିବ, ହେଇଟା ମୁଁ ଜାଣିଛି। ସାଲା କହିଥିଲୁ।
ମୁଁ ବା କହିଲି ବାପ ଘରକୁ ଯାଇଥିଲି।
ଖାଲି ବାପ ଘର ଜାଣିଲୁ? ଆରେ ବାପ ଘରେ ତୁ ଯାଇକି ରହ, ଘଇତା ପଛକେ ବାର ଦ୍ୱାର ଶୁଣିବି ନା ହଉ, ତୁ ଯାଇକି ବାପ ଘରେ ରହ, ଏଇଟା ଭାରି ଭଲ କଥା ନୁହଁ? ଏଇ ଶୁଣ ତୋ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଉ ଯେବେ ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଆ ଆ ଆ ଆ ଆ ଆ ଆଇଲା।
ଆଇଲୁ।
ଆଉଛି ଆଉଛି। ଆ ଆ ଆ ଆ ଆଇଲୁ, କୁଆ ଯାଇଥିଲୁ?
ବୁଲି ବୁଲି ଆଇଲି। କାଟୁନି। ମୁଁ କେମିତି ଜାଣିଲି? ଶୁଣ ବାଡ଼ିଖିଆ, ବାପ ଘର ଗଲି ଝିଅ ଦଚାରି କେମନ୍ତେ ହୋଇଲାକୁ,